ନମସ୍କାର, ଜୟ ଜଗନ୍ନାଥ। ଇଣ୍ଡିଆ ଟ୍ରିପ୍ର ତୃତୀୟ ଦିନରେ ଆଜି ରହିଛି ଖାସି ମାଂସ ଝୋଳ। ଆଉ ଏବେ ଦେଖୁଛନ୍ତି ଏଇଟା ମର୍ଣ୍ଣିଂ ସିନ୍, ଗାଁ ଷ୍ଟାଇଲରେ ଖାସି ମାଂସ ଝୋଳ।
କରିବା।
ତ ଖାସି ମାଂସ ଝୋଳ ଏବଂ ଚିକେନ୍ ପକୋଡ଼ା ପାଇଁ ପୁରା 1.5 କେଜି ଏଠି ମଟନ୍ ଆସିଯାଇଛି। ତା ସହିତ 2 କେଜି ଉପରେ ଆସିଛି ଚିକେନ୍, ଚିକେନ୍ ପକୋଡ଼ା ପାଇଁ। ତ ଆଜି ସେଗୁଡ଼ାକ ପ୍ରିପାରେସନ୍ ହେବ। ଚାଲନ୍ତୁ ଦେଖିବା ତାହେଲେ।
ଭିନେଗାର।
ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ କରି ରଖିଦିଆ ହେଉଛି। ତ ପ୍ରଥମେ ଭିନେଗାର ଦେଇକି ଆକୁ ଗୋଟେ ଘଣ୍ଟା ରଖିଦେବା। ଯଦି ଭିନେଗାର ନାହିଁ, ଆପଣ ଲେମ୍ବୁ ଦେବେ। ଲେମ୍ବୁ ଦେଲେ ବେଶୀ ଭଲ। ଆମର ଲେମ୍ବୁ ନଥିଲା, ତ ଆମେ ସେଥିପାଇଁ ଭିନେଗାର ୟୁଜ୍ କଲୁ।
ରହିଲା ଏଇଟା। ତାପରେ
ସେଟା କେମିତି ଦଉଛୁ?
ପୁରା ଲାଷ୍ଟକୁ, ପୁରା ଲାଷ୍ଟ।
ଏବେ ଏଥିରେ ଦେବା ଅଦା ରସୁଣ ପେଷ୍ଟ।
ସବୁ ଦେ। ଅଦା ରସୁଣ
ଆପଣ ଚିକେନର ଆବଶ୍ୟକତା ଅନୁଯାୟୀ ଅଦା ରସୁଣ ପେଷ୍ଟ ଦେବେ। ତାକୁ ଭଲ ଭାବରେ ଗୋଳେଇ ନେବା।
ସୋୟା ସସ୍ ପକା।
ହଁ, କହିବୁ କେତେ? ଏଇଟା ଗୋଟେ ମଣ୍ଡିଆ ସୋୟା ସସ୍ଟା, ଏଇଟା ଅଲଗାଟା।
ବହୁତ ପାୱାରଫୁଲ୍।
ହୁଁ, ପାୱାରଫୁଲ୍।
ତାପରେ
ଚିଲି।
ବାସ୍।
Chilli sauce.
Tomato sauce ଅଳ୍ପ ଅଳ୍ପ ତ ପଡ଼ିବ। ଆଉ ଟିକେ ସୁଇଟନେସଟା ଆସିବ। ବାସ୍। ଅନ୍ଧାର ଅଛି। ଅଣ୍ଡା ଦିଟା ଭାଙ୍ଗ। ଅଣ୍ଡା ଦିଟା ପଡ଼ିଲା କହିଦେବି।
ତାଙ୍କରି ଦୁଇ ଭାଇ।
ତୁମର ଭାଙ୍ଗା ସରିଗଲା?
ହୁଁ।
ଏଇଟା ମୁଁ ଫ୍ରିଜ ରହିବ।
ଦେଖ, କେତେ ଦେଖିବେ।
ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଏବେ ଦିଆହେଉଛି କର୍ଣ୍ଣଫ୍ଲୋର୍। ଆମେ ଘରକୁ ଆସିଲା ମାନେ ଚିକେନ୍ କାମଟା ଆମର ଥାଏ। ଆଜି ତ ପୁରା ଅପା କରୁଛି। ସିଏ ଚିକେନ୍ ମଟନ୍ ସବୁ କରିବ ସିଏ ଆଜି। ମା ଏବେ ଏଗୁଡ଼ାକ ଏବେ ଆଉ କରିବେନି, ସିଏ ନର୍ମାଲ ଭାତ ତରକାରୀ କରିବେ। ତ ଚିକେନ୍ ଆଇଟମ୍ ପୁରା ଧରେଇ ଦେଇଛନ୍ତି ଆମକୁ।
मेरी दीदी बना रही है मटन।
अभी पहले प्याज डाल।
ଏଠି ଆମେ ମଝିରେ ଟିକେ ହିନ୍ଦୀରେ କଥା ହେଇଯାଇଛୁ, ତ ହିନ୍ଦୀ ତ ସମସ୍ତେ ବୁଝିପାରୁଥିବେ।
पहले सरसों का तेल दे दिए हैं, उसके बाद अभी प्याज दिया है 1.5 केजी मटन के लिए।
ତାର ସେ ପୂଜା ପର୍ବ ଗୁଡ଼ା ଭାଇ।
ଏବେ ଅଦା ରସୁଣ ପେଷ୍ଟ ପଡ଼ୁଛି। ବହୁତ କମ୍ ତେଲରେ ଏଇଟା ବନା ହେଉଛି। ସମସ୍ତେ କମ୍ ତେଲରେ ଖାଇବେ କହିଲେ, ସେଥିପାଇଁ। କ'ଣ ପାଇଁ ନା ଟିକେ ମଟନ୍ ଭିତରେ ବି ଚର୍ବି ଟିକେ ବେଶୀ ଥିଲା, ସେଥିପାଇଁ ବହୁତ କମ୍ ଦିଆହେଇକି ମସଲା କଷା ହେଉଛି।
ଚିଲି ପାଉଡର, ଟମାଟୋ, ହଳଦୀ ପାଉଡର।
ଗାଈର ବଢ଼ିଆ।
कश्मीरी लाल मिर्च।
पूरा कम तेल में बन रहा है मटन।
ଚୁଲି ତିଆରି ମାନେ ମଟନ୍ ବହୁତ ଟେଷ୍ଟି ଲାଗିବ।
କାଟିଦିଅ ପାଟି।
ବହୁତ ଦିନରୁ ଖିଆ ହେଇନି, ତ ଏଇଟା ନିଶ୍ଚୟ ଭାବରେ ବହୁତ ଟେଷ୍ଟି ଲାଗିବ। ବାସ୍, ଏବେ ମଟନ୍ ପଡ଼ିଗଲା। ବାସ୍, କଷିଲା ପରେ ପାଣି ଦେଲେ ହେଲା। ଚୁଲିରେ ସେ ଧୀରେ ଧୀରେ ଫୁଟିବ କମ୍ ଆଞ୍ଚରେ, ବଢ଼ିଆ ସେ ସିଝିଯିବ।
ଆଳୁ ଟିକେ। ଗରମ ମସଲା।
ପୁରା ବାହାର କରିଦେ।
ରହିଯା, ଯେତେ ତେଲଟା ଠିଆ ହବ ଦେନ ସେତେବେଳେ ଦବୁ।
ୱାଓ, ପୁରା ଟେଷ୍ଟି, ମାନେ ନାଲି ନାଲି ମଟନ୍ ଝୋଳ ରେଡ଼ି। ଚୁଲି ତିଆରି ମଟନ୍ ଝୋଳ ସହିତ ଗରମ ଗରମ ଭାତ ଖାଇନେବା। ଏବେ ବର୍ଷା ମେଘ ବି ପୁରା ଆସିଗଲାଣି। ତ ମଟନ୍ ସହିତ ବନୁଛି ପାମ୍ପଡ଼ ଏବଂ ଏଇଟା ଏଇ ଯେଉଁ ମାରିଷ, ମୋଟା ମାରିଷ ଖଡ଼ା, ବାଇଗଣ ଭେଣ୍ଡିର ଦହି ଖଟା ହେଇଛି।
ଲୋକ ଗାଁକୁ ଆସେ ଖାଇବା ପାଇଁ, ଇଏ ତାର ଗାଁ ଜିନିଷ କିଛି ବନାଏ।
ବହୁତ ହି ଟେଷ୍ଟି ଫ୍ରେଣ୍ଡସ୍। ଆଜି ଖାଇବାଟା ପୁରା ଜମିଯିବ।
ସାର୍ଟ ପ୍ୟାଣ୍ଟ, ଛୁଆ ସାର୍ଟ ପ୍ୟାଣ୍ଟ କାଇଁ? ଏଇ ଯେ। ଫଟୋ ଉଠାଉନି, ଫଟୋ ଉଠାଉନି। ନ ନ ନ ନ କହିଦିଅ, ନ ନ କହିଦିଅ, କହିଦିଅ ନ ନ। ହଁ, ସାର୍ଟ ପିନ୍ଧିବ ସେ। ଇଏ ଚାଲିଗଲାଣି। ଏ ଭଗବାନ, ଭିଡ଼ିଓ କେତେ ଦୌଡ଼ି ରାଗି ଅଛି। ଏଡେ ହସ, କହିଦିଅ ନ ନ ନ ନ କହିଦିଅ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ଲୁଣ।
ବାବା କିଣିବେ ପାଉଡର ଆଉ ତାର ତୁଳିଟା କେତେ ପକେଇଲା କେତେ ମା ମୁହଁ।
ଗାଲରେ, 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 ଚିକ୍ ଚିକ୍ ଚିକ୍ରେ ଗାଲରେ। ହଁ, ବାସ୍ ବାସ୍ ବାସ୍, ଏପଟ ଗାଲରେ, ବାସ୍ ବାସ୍, ଠିକ ଅଛି, ଏକଦମ ଠିକ ଅଛି, ଓକେ। ବାସ୍, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଆଉ ନା, ଆଉ ନା, ବାସ୍। ଆରେ ଏଇ ଯୋଉ ଓମ୍ ଭାଇ ବାପାଙ୍କ ଦେହରେ ଟିକେ ଲଗେଇ ଦିଅ ନିଜ।
ଏଇଟା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ତ ସନ୍ଧ୍ୟାବେଳେ କ୍ଷୀର ଦୁଆଁ ହେଉଛି।
ପାଣି ଛିଟା ମାରିଥିଲି କୁକୁଡ଼ା।
କୁଳକୁଚା ମାନେ ଟିକିଯିବ।
ତାଙ୍କର ସେଇଆ ମେସିନ୍, ମୁଁ ଖାଲି ପାଣି।
ତ ଚିକେନ୍ ପକୋଡ଼ାର ଭିଡ଼ିଓ ଆମେ ବନେଇ ପାରିନୁ। ବହୁତ ବର୍ଷା, ଆପଣ ଦେଖିଲେ, ବର୍ଷା ପାଇଁ ଲାଇନ୍ ବି ପଳେଇଲା, ତ କରେଣ୍ଟ ନଥିଲା। ତ ଇନଭର୍ଟରରେ ଯେଉଁ ଯେତିକି ଥିଲା ଲାଇଟ୍ ସେତିକି ବାସ୍। ତ ଏଇଟା ଆମେ କିଚେନରେ ଆଉ ଉଠେଇ ପାରିନୁ। ପକୋଡ଼ା କିନ୍ତୁ ବହୁତ କ୍ରିସ୍ପି ଏବଂ ଟେଷ୍ଟି ହେଇଥିଲା। ବହୁତ ସମୟ ମ୍ୟାରିନେଟ୍ କରି ରଖିଦେଇଥିଲୁ ନା, ସେଥିପାଇଁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣେଇବେ, ଲାଇକ୍ କରିବେ। ଯଦି ପସନ୍ଦ ଆସିଥିବ ଭିଡ଼ିଓ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ତାହେଲେ ରହୁଛି, ବାଏ ବାଏ।
See you again in my next video.